ଭଲ ଅଛ? ଠିକ୍ ଅଛି, ମୁଁ ବି ଭଲ ଅଛି। ଆଜି ମୁଁ ତୁମମାନଙ୍କୁ ଗୋଟେ ଗପ କହିବି, ତୁମେମାନେ ଶୁଣିବ ତ? ଶୁଣିବ ନାଇଁ? ଠିକ୍ ଅଛି, ଗପକୁ
ମାନେ ଏଇ ଭିଡିଓଟିର ଚିତ୍ରଟିକୁ ଦେଖ, ଭଲ ଲାଗୁଛି ନା? ହଁ, ଲାଗୁଛି ନାଇଁ? ଠିକ ଅଛି। ଏ ଯୋଉ ପୁଅଟି ଦେଖୁଛ ନା, ଏଇ ପୁଅଟି ହଉଛି, ତାର ନାଁ କଣ କହିଲ? ରାଜୁ। ଆଉ ଏଇ ଝିଅଟିର ନାଁ ହଉଛି ମିନୁ। ଥରେ କଣ ହେଲା, ସେମାନେ ତାଙ୍କ ବାପାଙ୍କ ସହିତ ସହରକୁ ବୁଲିବା ପାଇଁ ଗଲେ। ସହରରେ ବୁଲିଲା ବେଳେ କଣ କଣ ସବୁ ଦେଖିଲେ, ଆମେ ଏବେ ଏଇ ଭିଡିଓ ମାଧ୍ୟମରେ ଜାଣିବା। ତୁମେମାନେ ମନ ଧ୍ୟାନ ଦେଇ ଏ ଭିଡିଓକୁ ଦେଖିବ, ଗପଟିକୁ ଶୁଣିବ। ଶୁଣିବ ତ? ଠିକ। ଥରେ ଦିନେ ବାପା ମିନୁ ଆଉ ରାଜୁଙ୍କୁ ସହରକୁ ବୁଲିବା ପାଇଁ ନେଇଗଲେ। ସହରରେ ପହଞ୍ଚିଲା ବେଳେ ସେମାନେ ରାସ୍ତାରେ ଏତେ ଗାଡି ମଟର ଚାଲିଥିଲା ଯେ ଦେଖି ଖୁସି ହେଇଯାଉଥିଲେ ଓ ବାପାଙ୍କ ସହିତ ଗାଡି ମଟର ଦେଖିବା ପାଇଁ ଲାଗିଲେ। ଦେଖୁଛ ନା? ଦେଖ, ମିନୁ ଆଉ ରାଜୁ କେତେ ଖୁସି ହଉଛନ୍ତି। ତୁମେ ମାନେ ବି ଖୁସି ହୁଅ ନା? ହଁ। ଏବେ ସେମାନେ ତିନି ଜଣ ଗୋଟିଏ ରାସ୍ତାରେ ଦେଖିଲେ ଗାଡି ମଟର ଯିବା ଆସିବାର। କିଛି ସମୟ ପରେ ଗୋଟିଏ ଛକରେ ତିନୋଟି ଆଲୁଅ ଜଳୁଥିଲା। ମିନୁ କଣ କଲା, ଦେଖି ଭାବିଲା, ଇଏ କୋଉ ଆଲୁଅ କି, ଆମେ ତ କେବେ ଦେଖିନୁ। ତାପରେ କିଛି ସମୟ ପରେ ପୁଣି ସେଇ ଛକରେ ଗାଡି ମଟର ଯିବା ଆସିବାର ରହିବାର ଦେଖିଲେ। ଦେଖୁଛ ନା? ବାପା ସେମାନଙ୍କୁ କହିଲେ, ଦେଖ, ଏଇ ତିନୋଟି ଆଲୁଅ ଯୋଉ ଜଳୁଛି, ଇଏ ଆମକୁ ସଂକେତ ଦେଇଥାଏ। କୋଉ ସଂକେତ କହିଲ? ଯେତେବେଳେ ଲାଲି ଆଲୁଅଟି ଜଳେ, ସେତେବେଳେ ଗାଡି ମଟର ରହିଯାଆନ୍ତି, ଆଗକୁ ଯାଆନ୍ତି ନାହିଁ। କିଛି ସମୟ ପରେ ହଳଦିଆ ଆଲୁଅଟି ଜଳିବା ପରେ ସବୁ ଗାଡି କଣ ହେଲେ ନା ଯିବା ପାଇଁ ପ୍ରସ୍ତୁତ ହଉଥିଲେ ବି। ବାପା ପୁଣି ରାଜୁକୁ କହିଲେ, ଦେଖ ରାଜୁ ଆଉ ମିନୁ, ଏଇ ଯୋଉ ହଳଦିଆ ଆଲୁଅଟି ଜଳିଲା, ଏଇ ହଳଦିଆ ଆଲୁଅଟି ଗାଡି ମଟର ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି। ବୁଝିପାରିଲ ତ? ହଁ। ଦେଖ, ସବୁଜ ଆଲୁଅଟି ଜଳୁଛି, ଜଳୁଛି ନା? ଦେଖୁଛ ତ, ଗାଡି ମଟର ଚାଲୁଛି, ଚାଲିଲା ନାଇଁ? ରାଜୁ ଆଉ ମିନୁ ବହୁତ ଖୁସି ହେଇଗଲେ। ବାପା ପୁଣି ତାଙ୍କୁ କହିଲେ, ଦେଖ, ଏଇ ସବୁଜ ଆଲୁଅଟି ଗାଡିକୁ ଚାଲିବାରେ ବା ଆଗକୁ ଯିବା ପାଇଁ ସାହାଯ୍ୟ କରିଥାଏ। କିଛି ସମୟ ପରେ ପୁଣି ଗାଡି ମଟରଟି ଛିଡା ହେଲା, ସବୁଜ ଆଲୁଅଟି ଜଳୁଥିଲା। ପୁଣି ବାପା କଣ କଲେ, ମିନୁ ଆଉ ରାଜୁର ହାତ ଧରି ଜେବ୍ରା କ୍ରସିଂ ଉପରେ, ଦେଖୁଛ ନା, ଏଇ ରାସ୍ତାରେ ଥିବା ଧଳା ଧଳା ଗାର ଉପରେ ଦେଇ ସେମାନେ ପାର ହଉଥିଲେ। କେତେ ସୁରକ୍ଷାରେ ବା କେତେ ସେମାନେ ବିନା ଡରରେ ରାସ୍ତା ପାର ହଉଛନ୍ତି ନା? ସେଇ ଯୋଉ ଜେବ୍ରା କ୍ରସିଂ ରେ ରାସ୍ତା ପାର ହେଲେ ଆମେ ସୁରକ୍ଷିତ ଭାବରେ ରାସ୍ତା ପାର ହେଇପାରିବୁ। ହେଲା, ଏହି ଚିତ୍ରକୁ ଦେଖ, କୋଉ ଆକାରର ଅଛି କହିଲ? ହଁ, ବଡ ABCD ର you ନାଇଁ? ୟାକୁ you turn କୁହାଯାଏ। ହେଲା, ଏଠି କଣ ହୁଏ କହିଲ? କାରଟେ ଯାଉଛି ନାଇଁ ତ? କାରଟି ଗଲା ବେଳେ ଗାଡି ଆଗକୁ ଯାଇ ପୁଣି ବିପରୀତ ଦିଗକୁ ଯିବ। ଯୋଉଠି ଏଇଭଳିଆ ୟୁଟର୍ନଟି ଅଛି, ଗାଡିଟି ପୁଣି ବିପରୀତ ଦିଗକୁ। ଆମେ ସବୁବେଳେ ରାସ୍ତା ପାର ହେଲା ବେଳେ ନିୟମ ମାନି ଚାଲିବା ଉଚିତ ନା? ହଁ, ଭେରି ଗୁଡ, ଠିକ ଅଛି। ଏବେ ଦେଖ, ଏଇ ଚିତ୍ରଟିକୁ ଦେଖ, କଣ ଦେଖୁଛ ମତେ କୁହ? ଘର ଅଛି ନା? ଆଉ କଣ ଅଛି?
ରାସ୍ତା ଅଛି। ଆଉ କଣ ଦେଖୁଛ? ହଁ, ଆଚ୍ଛା, ରେଳଗାଡି ରାସ୍ତା ଦେଇଯାଏ ନା? ତୁମେ ତାହେଲେ ଦେଖିଛ। ଭେରି ଗୁଡ ସୁନା ଛୁଆ। ଆଉ କଣ ଦେଖୁଛ? ଦେଖୁଛ ନା, ଆଗରେ ରେଲ ଲାଇନ ଅଛି। ସତର୍କ ହେଇ ଚାଲିବା। ଯେତେବେଳେ ରେଳଗାଡିଟି ଆସୁଥିବ, ସେତେବେଳେ ଏଇ ଲାଲି ଲାଇଟଟି ଜଳି ଉଠିବ। ହଁ, ଗେଟଟି ବି ବନ୍ଦ ହେଇଯାଏ ନାଇଁ? ତ ଆମେ ସେତେବେଳେ ରାସ୍ତା ପାର ହବା କି? ହବାନି। ଭେରି ଗୁଡ, ମୋର ସବୁ ସୁନା ଛୁଆ। ତ ରାସ୍ତା ପାର ହବା ନାହିଁ ନାଇଁ? ଆଗରେ ରେଲ ଲାଇନ ଅଛି, ତେଣୁ ଆମେ ସତର୍କ ହେଇ ଚାଲିବା। ଭେରି ଗୁଡ ସୁନା ଛୁଆ। ହଉ, ଏବେ ତ ଆମେ ପଢି ସାରିଲେ। ଏବେ ତୁମେ ମାନେ ମତେ ଯୋଉ କାହାଣୀ ତୁମ ମାନଙ୍କୁ ମୁଁ କହିଥିଲି ମିନୁ ରାଜୁର, ଏବେ ତୁମେ ମାନେ ସେଇ ସଂକେତକୁ ମତେ କହିବ। କହିବ ତ? ଯୋଡ଼ିବ ନାଇଁ? Very good. ହଉ, ମତେ କହିଲ, ଯେତେବେଳେ ଲାଲ ରଙ୍ଗର ଆଲୁଅଟି ଜଳି ଉଠେ, ସେତେବେଳେ ଗାଡି କୋଉଠିକୁ ଯିବ କହିଲ? ରହିବ ନା ଯିବ? ଆଉ ଆମେ କଣ ଦେଖିଥିଲୁ? ଆଲୁଅ ବିଷୟରେ ପଢିଥିଲୁ ନା? ତୁମେ ମାନେ ସେଇ ଆଲୁଅ ସହିତ ସେଇ ଚିତ୍ରକୁ ଯୋଡ଼ିବ। ଯୋଡି ପାରିବ ତ? ଠିକ ଅଛି, ଭେରି ଗୁଡ। ହଁ, ଗାଡି ସବୁ ରହିଯିବ। ଯେତେବେଳେ ଲାଲି ଆଲୁଅଟି ଜଳି ଉଠିବ, ସେତେବେଳେ ଗାଡିଟି ରହିଯିବ। ଭେରି ଗୁଡ ସୁନା ଛୁଆ। ହଁ, ବାহ, ଜଲ୍ଦି ଜଲ୍ଦି କରିଦଉଛ ନାଇଁ? ସୁନା ଛୁଆ ଆମର ସବୁ। ହଳଦିଆ ଆଲୁଅଟି ଜଳି ଉଠିଲେ କଣ ହବ? ଭେରି ଗୁଡ, ଗାଡି ସବୁ ଯିବା ପାଇଁ ପ୍ରସ୍ତୁତ ହେବେ ନାଇଁ? ଠିକ ଅଛି। ଯେତେବେଳେ ସବୁଜ ଆଲୁଅଟି ଜଳି ଉଠିବ, କଣ ହବ? ଭେରି ଗୁଡ, ଗାଡି ସବୁ ଚାଲିବ। ତୁମେ ମାନେ ଆଜି ଆମେ କଣ କଣ ଶିଖିଲୁ ଏଇ କାହାଣୀ ବା ଏଇ ଗପରୁ? କଣ ସବୁ ଶୁଣିଲ ତୁମେ? ହଁ, ମିନୁ ଆଉ ରାଜୁ ବୁଲିବା ପାଇଁ ଯାଇଥିଲେ ନାଇଁ? କୋଉଠିକି? ସହରକୁ। କଣ କଣ ସବୁ ଦେଖିଲେ କହିଲ? ଭେରି ଗୁଡ, ଲାଲି ଆଲୁଅ, ହଳଦିଆ ଆଲୁଅ, ସବୁଜ ଆଲୁଅ ବି ଦେଖିଲେ। ବାহ ଚିକୁ, ବଢିଆ। ରେଳ ବ୍ରିଜ ବି ଦେଖିଲେ ନା? ସୁନା ଛୁଆ। ଆଉ କଣ ଦେଖିଥିଲେ? You turn ନାଇଁ? ଭେରି ଗୁଡ ସୁନା ଛୁଆ। ହଉ, you turn ରେ କଣ ହୁଏ କି? କଣ ସଂକେତ ଦିଏ କି ଆମକୁ? ହଁ, ଗାଡିଟି ବିପରୀତ ଦିଗକୁ ଯିବା ଆସିବାରେ ସହଜ ହେଇଥାଏ। ଭେରି ଗୁଡ ସୁନା ଛୁଆ ମୋର। ଭଲ ଲାଗିଲା ଆଜିର କ୍ଲାସଟି? ଆହୁରି ପଢିବା? ହଉ, ଠିକ ଅଛି, ପର କ୍ଲାସରେ ପରବର୍ତ୍ତୀ।
ପିଲାମାନେ, ତୁମମାନଙ୍କୁ ଆଜିର କ୍ଲାସ୍ ଭଲ ଲାଗିଲା ନା? ଭଲ ଲାଗିଲା ନାଇଁ? ମୋତେ ବି ଭଲ ଲାଗିଲା। ଚାଲ, ଆଜି ତୁମେମାନେ ଯାହା ଶିଖିଲ, ତୁମେମାନେ ତୁମ ସାଙ୍ଗମାନଙ୍କୁ କହିବ। କହିବ ତ? ଠିକ୍ ଅଛି, ପରବର୍ତ୍ତୀ କ୍ଲାସରେ ଆମେ ପୁଣି ଦେଖାହବା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,